ହିଞ୍ଜିଳି ଥାନା କେ. ଖରିଡାରେ ବୀଭତ୍ସ ହତ୍ୟା। ଗର୍ଭବତୀ ପ୍ରେମିକାକୁ ଟାଙ୍ଗିଆରେ ହାଣି ହତ୍ୟା କଲା ପ୍ରେମିକର ଭାଇ। ନ୍ୟାୟ ଦାବିରେ ପ୍ରେମିକର ଘର ଆଗରେ ବସିଥିବା ବେଳେ ପ୍ରେମିକାକୁ ହତ୍ୟା କରିଛି ପ୍ରେମିକର ଭାଇ। 2 ବର୍ଷ ତଳେ କେ. ଖରିଡା ଗାଁର ଚିଣ୍ଟୁ ଗୌଡ଼କୁ ଭଲ ପାଇଥିଲେ ଯୁବତୀ। ପ୍ରଥମେ ଅନଲାଇନରେ କଥାବାର୍ତ୍ତା ଓ ପରେ ମିଳାମିଶା। ଗତ 2 ବର୍ଷ ତଳେ ସେମାନେ ମନ୍ଦିରରେ ବିବାହ କରିଥିଲେ। ଗତ 6 ମାସ ହେଲା ପୁରୀରେ ଭଡ଼ାରେ ଥିଲେ। କିନ୍ତୁ କିଛିଦିନ ତଳେ ଘର ଲୋକଙ୍କ ସହ ଦେଖା କରିବାକୁ କହି ଯୁବତୀଙ୍କୁ ବ୍ରହ୍ମପୁର ଷ୍ଟେସନରେ ଛାଡ଼ି ଚାଲିଯାଇଥିଲା ପ୍ରେମିକ ଚିଣ୍ଟୁ ଗୌଡ଼। ଏନେଇ ହିଞ୍ଜିଳି ଥାନାର ଦ୍ୱାରସ୍ଥ ହୋଇଥିଲେ ଯୁବତୀ। ନ୍ୟାୟ ନ ମିଳିବାରୁ ଗତକାଲିଠାରୁ ପ୍ରେମିକର ଘର ଆଗରେ ଧାରଣାରେ ବସିଥିଲେ। ହେଲେ ଆଜି ପ୍ରେମିକର ସାନ ଭାଇ ଲିଟୁ ଗୌଡ଼ ଯୁବତୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ଅଭିଯୁକ୍ତକୁ ଅଟକ ରଖିଛି ହିଞ୍ଜିଳି ଥାନା ପୋଲିସ। ଯେତେବେଳେ ବଡ଼ ଭାଇ ଭଲ ପାଇଥିଲେ ଏବଂ ପୁରୀରେ କିଛି ଦିନ ଧରି ଭଡ଼ାରେ ରହୁଥିଲେ, ଗର୍ଭବତୀ ଥିଲେ ପ୍ରେମିକା, ଥାନାର ଦ୍ୱାରସ୍ଥ ହୋଇଥିଲେ। ଯେତେବେଳେ ପ୍ରେମିକ ଛାଡ଼ି ପଳାଇଥିଲେ, ଥାନାରୁ ନ୍ୟାୟ ନ ମିଳିବାରୁ ପ୍ରେମିକଙ୍କ ଘର ସାମ୍ନାରେ ଧାରଣାରେ ବସିଥିଲେ। କିନ୍ତୁ ପ୍ରେମିକଙ୍କ ସାନ ଭାଇ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି ବଡ଼ ଭାଇଙ୍କ ପ୍ରେମିକାଙ୍କୁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ସାନ ଭାଇ ଲିଟୁ ଗୌଡ଼କୁ ଅଟକ ରଖି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ହିଞ୍ଜିଳି ପ୍ରତିନିଧି ହିମାଂଶୁ ବେହେରା। ହିମାଂଶୁ, କ'ଣ ତମାମ ସୂଚନା ଆପଣଙ୍କ ପାଖରେ ରହିଛି? ପୋଲିସର କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିଲାଣି କି?
ନିହାତି ଭାବେ ଦେଖନ୍ତୁ ବିକ୍ରମ, ଗତକାଲି ସନ୍ଧ୍ୟା ସମୟରେ ଯୋଉ ପ୍ରେମିକ ଯିଏ ରହିଛନ୍ତି ପୂଜା ସ୍ୱାଇଁ, ତାଙ୍କର ଯୋଉ ଘର ରହିଛି ରମ୍ଭା ଥାନାର ଅଗସ୍ତି ନୂଆଗାଁ, ତାଙ୍କର ଯୋଉ ପ୍ରେମିକ ଯୋଉ ରହିଛନ୍ତି ହିଞ୍ଜିଳି ଥାନା ଅନ୍ତର୍ଗତ ଖରିଡା ଗ୍ରାମର ଯୋଉ ଚିଣ୍ଟୁ ଗୌଡ଼ ରହିଛନ୍ତି, ତାଙ୍କର ଘର ସମ୍ମୁଖରେ ଯୋଉ ନ୍ୟାୟ ଦାବିରେ ହିଞ୍ଜିଳି ଥାନାକୁ ଖବର ଦେଇ ନ୍ୟାୟ ଦାବିରେ ଘର ସମ୍ମୁଖରେ ଧାରଣାରେ ବସିଥିଲେ। କିନ୍ତୁ ଆଜି ଯୋଉ ସକାଳ ସମୟରେ ଧାରଣାରେ ବସିଥିବା ଯୋଗୁଁ ତାଙ୍କ ଘର ସମ୍ମୁଖରେ ଯିଏ ଚିଣ୍ଟୁ ଗୌଡ଼ ରହିଛନ୍ତି, ଚିଣ୍ଟୁ ଗୌଡ଼ଙ୍କ ଭାଇ, ସାନ ଭାଇ ଯିଏ ରହିଛନ୍ତି, ସିଏ ଉତ୍କ୍ଷିପ୍ତ ହୋଇ ଯୋଉ ଘର ସମ୍ମୁଖରେ ଯୋଉ ପ୍ରେମିକା ଧାରଣାରେ ବସିଥିଲେ ତାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରୁଛନ୍ତି। ଏନେଇ ହିଞ୍ଜିଳି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିବା ସହିତ ଯୋଉ ଅଭିଯୁକ୍ତ ରହିଛନ୍ତି ଯୋଉ ପ୍ରେମିକର ସାନ ଭାଇ, ତାଙ୍କୁ ଅଟକ ରଖିଛି। ତେବେ ପ୍ରେମିକ ଯୋଉ ପୂଜା ସ୍ୱାଇଁ ରହିଛନ୍ତି, ପୂର୍ବରୁ ତାଙ୍କର ଗୋଟେ 3 ବର୍ଷର ଝିଅ ରହିବା ସହିତ ବର୍ତ୍ତମାନ ମଧ୍ୟ ସେ 4 ମାସର ଗର୍ଭବତୀ ମଧ୍ୟ ଥିବା ଯାହା ସୂଚନା ମିଳୁଛି ବିକ୍ରମ।
ପୋଲିସ କିଛି ପ୍ରତିକ୍ରିୟା ପ୍ରକାଶ କରିଛି କି ହିମାଂଶୁ?
ନିହାତି ଭାବେ ଦେଖନ୍ତୁ ବିକ୍ରମ, ବର୍ତ୍ତମାନ ସହିତ ଆମେ ପୋଲିସଙ୍କ ସହିତ ଯୋଗାଯୋଗ କରୁଥିବା ବେଳେ ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି, ପୋଲିସ ଗତକାଲି ଯୋଉ ପ୍ରେମିକ ରହିଛନ୍ତି, ପ୍ରେମିକା ଯୋଉ ରହିଛନ୍ତି, ତାଙ୍କୁ ହିଞ୍ଜିଳି ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ତରଫରୁ ମଧ୍ୟ ତାଙ୍କୁ କୌଣସି ପ୍ରକାର ସୁରକ୍ଷା ଯୋଗାଇ ଦିଆନଥିଲା। ଯାହା ଫଳରେ ପ୍ରେମିକା ଜଣକ ମଧ୍ୟ କହିଥିଲେ, ମତେ ନ୍ୟାୟ ମିଳିବା ନ ମିଳିବା ପର୍ଯ୍ୟନ୍ତ ମୁଁ ପ୍ରେମିକାର ଘର ସମ୍ମୁଖରେ ଧାରଣାରେ ବସିବି। କିନ୍ତୁ ହିଞ୍ଜିଳି ପୋଲିସ ମଧ୍ୟ ଏହି ଘଟଣାକୁ ଗୁରୁତ୍ୱ ନ ଦେବା ସହିତ ପ୍ରେମିକା ଜଣକ
ନିଶ୍ଚିତ ଭାବରେ ପୋଲିସର ଏଠି ଅବହେଳା ସାମ୍ନାକୁ ଆସୁଛି। ଯଦି ପୋଲିସ ତାଙ୍କୁ ଆଶ୍ୱାସନା ଦେଇଥାନ୍ତା ଏବଂ ପ୍ରେମିକକୁ ଡାକି ପଚରାଉଚରା କରିଥାନ୍ତା, ହୁଏତ ଟିକେ ଆଶ୍ୱସ୍ତ ହୋଇଥାନ୍ତେ ପ୍ରେମିକା ଜଣକ ଏବଂ ଘର ଆଗରେ ପ୍ରେମିକର ଧାରଣା ଦେବାକୁ ପଡ଼ିନଥାନ୍ତା କି ଏଭଳି ସ୍ଥିତି ଆଜି ସୃଷ୍ଟି ହୋଇନଥାନ୍ତା। ପୋଲିସରୁ କିଛି ସେଭଳି ଆଶ୍ୱାସନା ନ ପାଇବା ଫଳରେ ଯେତେବେଳେ ପ୍ରେମିକ ଘର ଆଗରେ ଧାରଣା ଦେଲେ, ଏଭଳି ଏକ ଅଘଟଣ ଘଟିଛି। ପ୍ରେମିକର ସାନ ଭାଇ ଟାଙ୍ଗିଆରେ ଆଣି ହତ୍ୟା କରିଛନ୍ତି। ବର୍ତ୍ତମାନ ପୋଲିସ ତତ୍ପରତା ପ୍ରକାଶ କରୁଛି। କିନ୍ତୁ ୟା ପୂର୍ବରୁ ଯଦି ପୋଲିସ ଗୁରୁତ୍ୱର ସହିତ ପ୍ରସଙ୍ଗକୁ ନେଇଥାନ୍ତା, ପ୍ରେମିକକୁ ଡାକିଥାନ୍ତା, ପଚରାଉଚରା କରିଥାନ୍ତା, ତାହେଲେ ଏଭଳି ସ୍ଥିତି ହୁଏତ ଉପୁଜି ନଥାନ୍ତା। ବହୁତ ବହୁତ ଧନ୍ୟବାଦ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ହିମାଂଶୁ। ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।